ଦିଗ୍ଦର୍ଶନ ଦେଉଥିବା ଶିକ୍ଷକ ଏବେ ସାଜିଛି ପରକୀୟା ପ୍ରୀତିର ମାଷ୍ଟର ମାଇଣ୍ଡ, ଯାହାକି ସ୍ତ୍ରୀର ଜୀବନକୁ ନେବାକୁ ମଧ୍ୟ ପଛାଉ ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କରିହାଣ୍ଡା ଗ୍ରାମରେ, ଯାହାକି ଏ ସଭ୍ୟ ସମାଜ ପାଇଁ ଆଜି କଳଙ୍କିତ ହୋଇଛି।
ପରକୀୟା ପ୍ରୀତି ନେଲା ମହିଳାଙ୍କ ଜୀବନ। ମୋତେ ନ୍ୟାୟ ଦରକାର। ମୋ ପାଖରୁ ମାକୁ ଯିଏ ଛଡ଼େଇ ନେଇଛି ତାକୁ ଦଣ୍ଡ ମିଳିବା ଦରକାର। ଏମିତି କିଛି ଶବ୍ଦ ପ୍ରୟୋଗ କରି ବାପାକୁ ଧିକ୍କାର କରୁଛି ଜଣେ କୁନି ପୁଅ। ଯାହା ପାଖରେ ଅଳି ଅଝଟ କରିଥାନ୍ତି ତାଙ୍କୁ ଆଜି ମୋ ବାପା ମାରି ଦେଇଛନ୍ତି। ମୁଁ କାହା ସାହାରା ନେଇ ବଞ୍ଚିବି? ମୋ ବାପା ଆଉ ଜଣେ ସ୍ତ୍ରୀ ଲୋକଙ୍କ ସହ ଖରାପ ସମ୍ପର୍କ ରଖିଛନ୍ତି, ଯାହା ମୋ ମା ସଦାବେଳେ ତାକୁ ବିରୋଧ କରୁଛନ୍ତି। କିନ୍ତୁ ଆଜି ମୋ ବାପା ମୋ ମାର ଜୀବନ ନେଇଛି। ଏମିତି କିଛି ବାହୁନି ବାହୁନି କାନ୍ଦି କହୁଛି ଏଇ କୁନି ପୁଅ ଟିକେ। ଶୁଣି ନିଅନ୍ତୁ କ'ଣ କହୁଛି ପୁଅ ଜଣକ।
ମାଝୀ।
ଆଉଥରେ କୁହ।
ମୋ ନାଁ ନମ୍ରକାନ୍ତ ମାଝୀ।
ଛୁଆ, ଆଜି ଯେଉଁ ଏଇ ଘଟଣାଟି ହେଇଛି, ମୋ ମା ଯେଉଁ ମରିବାର ଘଟଣା, ଏ ବାବଦରେ ତୁମେ କାହାକୁ ଦାୟୀ କରୁଛ?
ଆଜ୍ଞା। ଏ ଭାବରେ ମୋ ବାପା ଆଉ ତମ ବାପା ଯାହା ସାଙ୍ଗେ ସଂପର୍କ ରଖିଥିବେ ତାଙ୍କୁ ଦାୟୀ, ସେଇ ଦିନ ଦାୟୀ କେବଳ।
ତୁମ ବାବାଙ୍କର ଆଗରୁ କେଉଁ ସ୍ତ୍ରୀ ଲୋକ ସହିତ ସମ୍ପର୍କ ଅଛି?
ହଁ।
ତମେ ଜାଣିଛ?
ହଁ।
ତମେ ଏ ବାବଦରେ ପ୍ରତିବାଦ କେବେ କରିଛ ବାବାଙ୍କୁ?
ହଁ, ମୁଁ ପ୍ରତିବାଦ ବହୁତ ଥର ଆଜି ମାନେ ବର୍ଷେ ହେଇଗଲା, ଗୋଟେ ବର୍ଷ ହେଇଗଲା ପ୍ରତିବାଦ କରିଚାଲିଲେ, ହେଲେ ସିଏ ମାନେ ନିଜେ ମାନିଲେନି ଯେ ମୁଁ ମାନେ ଭୁଲ କାମ କରୁଛି ବୋଲି।
ତମେ କେଉଁଠି ପାଠ ପଢୁଛ?
ମୁଁ ମୋରଟା ଆଦର୍ଶ ବିଦ୍ୟାଳୟ ପାଠ ପଢ଼ୁଛି।
ଆଜି ତମେ ନଥିଲ?
ନା।
ଏବେ ଆସି ଶୁଣିଲ?
ହଁ।
ବାପା କ'ଣ କହୁଛନ୍ତି ତମକୁ?
ବାପା କହୁଛନ୍ତି ସିଏ କୁଆଡ଼େ ତାଙ୍କୁ ଗହଣା, ମା' ମୋ କୁଆଡ଼େ କହୁଥିଲା ଗହଣା ଆଣିବାକୁ। ଗହଣା ବାପା, ମୋ ବାପା କହିଲେ ଯେ ଗହଣା ମୋ ପଇସା ନାହିଁ, ପଇସା ଧାର କରଜ କରି ବିକଣା ଆଣିଦେବେ।
ବାପା ଏଇ କଥା କହିଲେ। ତ ତମର ସନ୍ଦେହ କ'ଣ ହେଉଛି?
ହଁ।
ବାପା ନିଶ୍ଚିତ ମାକୁ ମାରିକି ଟଙ୍ଗେଇ ଦେଇଛନ୍ତି ନା କ'ଣ?
ହଁ।
କ'ଣ ସନ୍ଦେହ ହେଉଛି?
ମୋର ସନ୍ଦେହ ଯେ ବାପା ମାରିଛନ୍ତି ମାଆକୁ, ନହେଲେ ମୋ ମା ଖାଲି ମାନେ ଏମିତି କେବେ କାମ କରିବନି।
ଦାବି କ'ଣ ରଖିବ? ତୁମେ କ'ଣ ଚାହୁଁଛ?
ମୁଁ କ'ଣ ଅଛି, ମୋ ବାପା ଯାହା ସଂପର୍କ ରଖିଛି ତାକୁ ଦଣ୍ଡ ମିଳୁ।
ହଁ ଦର୍ଶକ ବନ୍ଧୁ, ଆପଣ ତ ପରକୀୟା ପ୍ରୀତି କଥା ଦେଖୁଛନ୍ତି। ଏ ପରକୀୟା ପ୍ରୀତି ଏମିତି ସ୍ତରକୁ ଖସି ଆସିଛି ଯାହା ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ଛି ଛି, ଏ ଜଗନ୍ନାଥ ଦେଶରେ ଏହା କେତେ ଗ୍ରହଣୀୟ ତାହା ଆପଣ ବିଚାର କରନ୍ତୁ। ଯେଉଁ ସ୍ତ୍ରୀର ହାତ ଧରି ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ନିଜର କରିଥାଏ ସ୍ୱାମୀଟିଏ, ସେ କେମିତି ଆଉ ଜଣଙ୍କ ପ୍ରେମରେ ଉବୁଟୁବୁ ହେଉଛି? ଆମେ ଏଇଠି କହିବାକୁ ଚାହୁଁଛୁ, ଯେଉଁ ମହିଳାମାନେ ଅନ୍ୟ ସ୍ୱାମୀଙ୍କ ସହ ସମ୍ପର୍କ ରଖୁଛନ୍ତି, ତମେମାନେ ବି ଟିକେ ଚିନ୍ତା କରିବାର ଅଛି। ଯଦି ତାଙ୍କ ସ୍ତ୍ରୀ ତମର କେହି ନିଜ ଲୋକ ହୋଇଥାନ୍ତି, ତାହେଲେ କ'ଣ ଏହାକୁ ଆପଣ ପ୍ରଶ୍ରୟ ଦେଇଥାନ୍ତେ? ଯେଉଁ ପୁରୁଷ ବନ୍ଧୁ ସହ ସମ୍ପର୍କ ରଖୁଛ, ତାଙ୍କ ସ୍ତ୍ରୀ କ'ଣ ତମ ଭଉଣୀ ନୁହେଁ କି? ତାହେଲେ କେମିତି ଜଣେ ଭଉଣୀର ସଂସାର ଭାଙ୍ଗିବାକୁ ମନ ବଳାଉଛ? ସତରେ ଦର୍ଶକ ବନ୍ଧୁ, ଆଜିର ସମୟରେ ଏ ସମାଜ ଏତେ ତଳକୁ ଖସିଯାଇଛି ତାହା କଳ୍ପନା କରିବା ଆମ ପ୍ରତି ସମ୍ଭବପର ନୁହେଁ। ଆମେ ଏମିତି କହିବାର ଅର୍ଥ, ଏତେ ଶିକ୍ଷିତ ହୋଇ ଆମ ସମାଜ ଏତେ ତଳକୁ କାହିଁକି ଖସୁଛି? ଆଜି ଆମେ ଯାହା କଥା ଆପଣଙ୍କୁ କହିବୁ, ସେ ଜଣେ ହେଉଛନ୍ତି କୁଆଡ଼େ ଶିକ୍ଷକ, ଯାହା ଆମ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି। ଏଥିରେ ଟିକେ ଘଟଣା ଉପରେ ନଜର ପକାନ୍ତୁ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ କମର୍ତ୍ତା ଥାନା ଅନ୍ତର୍ଗତ ବାଉଁଶଠିଆ ପଞ୍ଚାୟତର କରିହଣ୍ଟା ଗ୍ରାମରେ ଥିବା ଉଦୟ କୁମାର ମାଝୀଙ୍କ କଥା କହୁଛୁ। ପେଶାରେ ଉଦୟ ଜଣେ ଶିକ୍ଷକ। ତାଙ୍କର ପତ୍ନୀ ଦମୟନ୍ତୀ ମାଝୀ ମଧ୍ୟ ଜଣେ ଏମ୍ବିକେ। ବୟସ 38 ଥିବାବେଳେ ଉଦୟ କିନ୍ତୁ ଅନ୍ୟ ଜଣେ ମହିଳାଙ୍କ ପ୍ରେମରେ ପଡ଼ିଥିଲେ। ଏ ଘଟଣା ପତ୍ନୀ ଦମୟନ୍ତୀ ଜାଣିବା ପରେ ତାଙ୍କ ସ୍ୱାମୀକୁ ବାରମ୍ବାର କହୁଥିଲେ ଯେ ଆମର ଗୋଟିଏ ପୁଅ ଅଛି, ବୟସ ପାଖାପାଖି 14। ଏ ଘଟଣା ଆମ ଛୁଆ ଜାଣିସାରିଥିଲା, ତେଣୁ ତୁମର ଏହି ପରକୀୟା ପ୍ରୀତି ଯୋଗୁଁ ଛୁଆ ଉପରେ କୁପ୍ରଭାବ ପକାଉଛି, ବେଳ ଥାଉ ଥାଉ ସୁଧୁରି ଯାଅ। କିନ୍ତୁ ଉଦୟ ବାବୁ ଅନ୍ୟ ଜଣେ ମହିଳାଙ୍କ ପ୍ରେମରେ ସମ୍ପର୍କରେ ଛନ୍ଦି ହୋଇଯାଇଥିବାରୁ ଏହି ଉପଦେଶ ତାଙ୍କୁ କିଛି ପ୍ରଭାବ ପଡୁନଥିଲା। ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀ ଭିତରେ ପାରିବାରିକ କଳହ ଲାଗୁଥିଲା। ଉଭୟ ସରକାରୀ ଚାକିରି କରୁଥିବାରୁ ସ୍ତ୍ରୀ ଅଭିଯୋଗ କଲେ ନାହିଁ, କାରଣ କାଳେ ଚାକିରି ଉପରେ କିଛି ଅସୁବିଧା ହେବ। କିନ୍ତୁ ଫଳ ଶୂନ ଥିଲା। ପରିଶେଷରେ ମଙ୍ଗଳବାର ଦିନ ଉଦୟଙ୍କ ପତ୍ନୀ ଦମୟନ୍ତୀ ନିଜ ଘର ଭିତରେ ବେକରେ ଶାଢ଼ୀ ଲଗାଇ ଫ୍ୟାନ୍ରେ ଝୁଲୁଥିବାର ଦୃଶ୍ୟ ପାଖ ପଡ଼ୋଶୀ ଦେଖିବାକୁ ପାଇଥିଲେ। ତାଙ୍କର ଏକମାତ୍ର ପୁତ୍ର ମଧ୍ୟ ଘରେ ନଥିଲେ। ଏ ଘଟଣା ସମ୍ପର୍କରେ ବାପଘର ଲୋକେ ଜାଣିବା ପରେ ଦମୟନ୍ତୀଙ୍କ ଭାଇ ବଳରାମ ସାହୁ କହିଛନ୍ତି, ତାଙ୍କ ଭିଣୋଇ ଉଦୟ ତାଙ୍କ ଭଉଣୀକୁ ମାରିଛନ୍ତି ବୋଲି କମର୍ତ୍ତା ଥାନାରେ ସେ ଅଭିଯୋଗ କରିଥିଲେ।
ଅଭିଯୋଗକୁ ଭିତ୍ତି କରି କର୍ମଦା ଥାନା ଅଧିକାରିଣୀ ଲୋପାମୁଦ୍ରା ପଣ୍ଡା ଓ ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ କରୁଛନ୍ତି। ଏନେଇ କମର୍ଦା ଥାନାରେ 20/23ରେ ଏକ ମାମଲା ରୁଜୁ ହେବା ସହ ଶବ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ଆସାମୀ ଉଦୟ କୁମାର ମାଝୀଙ୍କୁ କମର୍ଦା ଥାନା ଗିରଫ କରିବା ସହିତ ଆଜି ଭୋଗରାଇ କୋର୍ଟକୁ କୋର୍ଟ ଚାଲାଣ କରାଯାଇଛି।
ମୋ ନାଁ ରାଇମୋହନ ପାତ୍ର, ପଞ୍ଚରୁଖୀ ଘର। ମୁଁ ଇଏ ଯେଉଁ ଭଉଣୀ ଆମର, ସିଏ ହେଉଛନ୍ତି ମୋ ଧରମ ଭଉଣୀ। ତେଣୁ ଯେତେବେଳେ ଏଇ ଭଉଣୀ, ଯେତେବେଳେ ମୋ ସେ ଭଉଣୀର ନିଜ ଭାଇ ଯିଏ ବୟାନ ଦେଇଗଲେ, ସିଏ ମୋତେ ଡାକିଲେ ଯେ ଭାଇ, ଏମିତି ଭଉଣୀକି ଏମିତି ଅସୁବିଧା ହେଉଛି, ମୁଁ ଟିକେ କାର୍ଯ୍ୟ ବ୍ୟସ୍ତ ଭିତରେ ଆସିପାରେନି। ତେଣୁ ଯେତେବେଳେ ଆସିଲେ, ତାପରେ ମୁଁ ଆସିଲା ପରେ ସେ ଭଉଣୀ ସବୁ କଥା କାନ୍ଦିକି ସବୁ ତା ପିଠିରେ ଏକା ସବୁ ଦାଗ ହେଇକି ଦୁନିଆରେ ହେଲା। ତାପରେ କହିଲେ, ଆମେ କହିଲେ ସବୁ ଯେଉଁ ଝିଅ ସାଥିରେ ସବୁ ଆମର ନୋଡ଼ାଲ ସ୍କୁଲ ଯିଏ ମହାକବି ନୋଡ଼ାଲ ସ୍କୁଲର ଯିଏ ଅଛନ୍ତି ରାନ୍ଧୁଣିଆ ଚନ୍ଦନା ପାଳ, ତା ସହିତ ଏହାର ଅନୈତିକ ସମ୍ପର୍କ ଅଛି ବୋଲି ଆମେ ଖବର ପାଇଲୁ। ତାପରେ ଯିଏ ଝିଅ ଦେଖି ସାରିଲା ପରେ ପ୍ରତିବାଦ କରିବାରୁ ତାକୁ ମାଡ଼ ହାଟ ହେଲା। ଏମିତି ସିଏ ମାଡ଼ ମାରିଛି ତାର ବ୍ଲାଉଜ ଫ୍ଲାଉଜ ଦେଖି, ଯାହାକି ଯେଉଁ କଥାକି ଆମେ ବିଓଙ୍କ ପାଖରେ ଯାଇ ଜଣେଇଲୁ, ବିଓ କେବେ ବିଶ୍ୱାସ କଲେନି ଯେ ଉଦୟ ଭଳି ପିଲା ଏଭଳିଆ କରିଥିବ ବୋଲି ଆମେ ଜାଣିନୁ। ଯେତେବେଳେ ସେ ବ୍ଲାଉଜ ଟେକି ଦେଖେଇଲା, ଆଜ୍ଞା, ଘଟଣା ଏଇ ଘର ପାଖରେ ହେଇଛି, ଏଇଠି, ଆଜି ନୁହଁ, ଆଗଥର।
ଏ ଘଟଣା କେଉଁ ଦିନ? ଏ ଘଟଣାଟି କେଉଁ ଦିନର? ଘଟଣାଟି କେଉଁ ଦିନ? ଆଜି।
ତାପରେ ହେଲା ପରେ ତାପରେ ଆମେ ତାକୁ କହିଲେ ଯେ ଠିକ୍ ଅଛି, ଆମେ ତାକୁ ଟ୍ରାନ୍ସଫର୍ କରିଦେଲେ। ସେଠି ହେଉଛି ଇଏ ଝିଅ ଚାହୁଁଥିଲା ଯେ ଆମ ସ୍ୱାମୀ ଯେ ଥାନାରେ ଲେଖିଦେଲେ କାହାର ଚାକିରି ଚାଲିଗଲେ ଆମ ପରିବାରଟା ଭୁଷୁଡ଼ି ଯିବ, ତେଣୁ ଆମେ ଥାନାରେ ଦେବାନି, ଆମେ ତାକୁ ଟ୍ରାନ୍ସଫର୍ କରିଦେଲେ ସେଠିକି ଆଉ ସେ ଯିବନି। ତେଣୁ ସେଇ ଟ୍ରାନ୍ସଫର୍ କରିଦେବା ଫଳରେ ଯେତେବେଳେ ବିଓ ତାକୁ ଟ୍ରାନ୍ସଫର୍ କରିଦେଲେ, ସେଇଠୁ ତାର ଏହାର ନିର୍ଯାତନା ବଢ଼ି ବଢ଼ି ଚାଲିଲା। ତାକୁ ପିଟିଦେମି, ମାରିଦେମି, ତୋ ଇଏ କରିଦେମି, ଯାହା ଯାହା ବିଓଙ୍କ କତିରେ ଜବରଦସ୍ତ କହିବୁ ଯେ ନା ଏସବୁ ଭୁଲ କଥା, ଏମିତି ସବୁ କହିଲା ପରେ ତାପରେ ଏମିତି ଏମିତି କହୁଥାଏ। ତାପରେ ଆଜି ସକାଳେ ଆଜି ଯେଉଁ ଘଟଣା ଘଟିଛି, ଇଏ ଘଟଣା ଘଟିଲା ପରେ ମୋତେ 4:30 ବେଳେ ଯାଇକି ସେ ବଳରାମ ଯାଇ ମୋତେ କହିଲା।
ରଖିଦିଅ, ସେ ଚାଲିଗଲା ତ ଗହଣା ଆଣିତେ ଯିବା ଯେ। ହଁ, ଜଲ୍ଦି କର, ଦାବି କ'ଣ ରଖିବେ? ଦାବି କ'ଣ?
ଦାବି ହେଉଛି ଆମର ଭଉଣୀକି ନ୍ୟାୟ ମିଳିବା ଦରକାର ଏବଂ ଇଏ ଯେଉଁ କାମ କରୁଛି ଇଏ ଠିକ୍ ଶାସ୍ତି ପାଇବା ଦରକାର।
ଏ ବାବଦରେ ଆପଣ କେଉଁ ଥାନାରେ ଜଣେଇଛନ୍ତି?
ଆମ ଥାନାରେ ଜଣେଇ ଦେଇଛୁ, କମଲା ଥାନାରେ।
କେଉଁ ଥାନାରେ ଜଣେଇଛନ୍ତି? ଥାନା ବାଲା କ'ଣ ଆସି ପଦକ୍ଷେପ ନେଲେ?
ଥାନାବାଲା ଆସିକି ସେ ଆସିକି ତାଙ୍କର ସବୁ ରିପୋର୍ଟ କରି ନେଇଗଲେ, ଇନକ୍ୱାରି କରି ନେଇଗଲେ, ପୁଣି ଉଦୟକୁ ନେଇକି ଯାଇଛନ୍ତି। ତାପରେ ଗହଣା ଗୁଡ଼ାକ ସବୁ ଆମେ ତାକୁ ପଚାରିଲୁ ଯେ ତା ଝିଅ ତା ଦେହରୁ ଗହଣା ଗୁଡ଼ାକ ଖୋଲିଲ କାହିଁକି? ନା ଗହଣା ଗୁଡ଼ାକ ଅଛି, ମୁଁ ଅଲଗା ଜାଗାରେ ରଖିଦେଇଛି। ସେ କେତେବେଳେ ଖୋଲିଛି, ତାର ଆଗରୁ ନେଇ ଦେଇଦେଇଛି କି ତାର କ'ଣ କରିଛି, କିଛି ଗହଣା ତା ଘର ପାଖରେ ଏଠି ନାହିଁ।
ତ ଆପଣଙ୍କ କହିବା ମତଲବ କି ଏଇଟା ଗୋଟେ ମାନେ ମାନେ
ଏଇଟା ହେଉଛି ଗୋଟେ ମାନେ ସୁପରିକଳ୍ପିତ ମର୍ଡ଼ର। ତାକୁ ଆଗେ ପିଟିଛି, ଯେତେବେଳେ ସେ ଦେଖିଛି ମରିଯାଇଛି, ତାକୁ ଆଉ କ'ଣ କରିବ ଉପାୟ ନ ପାଇକି ଟାଙ୍ଗି ଦେଇକି ସେ ସ୍କୁଲକୁ ପଳେଇଛି। ଯେରକମ ଲୋକ ଜାଣିବ ଯେ ଇଏ ସୁଇସାଇଡ଼୍ କରିଛି, କିନ୍ତୁ ଫୋନ୍ କରିବାକୁ ଫୋନ୍ ଉଠଉନାହାନ୍ତି। ଆମେ ଯାହା ଆଜି ଖବର ପାଇଲୁ ଯେ ଲୋକ ଆସି କହିଲେ ଯେ ତାଙ୍କର ସେ ଯେଉଁ ଝିଅ ପଞ୍ଚାୟତରେ କ'ଣ ଗୋଟେ କାମ କରେ ଗୋଟେ, ତେଣୁ ସେ ଲୋକମାନଙ୍କର ପଞ୍ଚାୟତର କାମ ଅଛି, ୟାକୁ ଯେତେବେଳେ ଫୋନ୍ କରିଛି ନ ଉଠିଛନ୍ତି, ସେମାନେ ଘରକୁ ଆସି ଦେଖିଲା ପରେ ସେମାନେ ଆସି ଦେଖିଲେ ଯେ ଇଏ ଫାଶୀ ଟାଙ୍ଗି ଝୁଲୁଛି। ଘଟଣାଟା ହେଉଛି ଏଇଆ।
ଟିକେ ନାଁ, ତା ନାଁଟା ପରିଚୟଟା।
ଉଦୟ କୁମାର ମାଝୀ।
ସାର୍, ଆଜି ଯେଉଁ ଆପଣଙ୍କ ସ୍ତ୍ରୀର ଯେଉଁ ମୃତ୍ୟୁ ହେଲା, ଏ ମୃତ୍ୟୁର କାରଣ କ'ଣ ରହିଥିଲା?
ସେ କିଛି ବି ଜାଣିନି। ତ ସ୍କୁଲ ପଳେଇଲି 9:50 ବେଳେ। ତାପରେ ଏଣିକି 4:10 ମୋ ଫୋନ୍ କଲା, ତୁମ ଘରକୁ ଶୀଘ୍ର ଆସ। ଆଉ ଆସିଲା ତ ଏଇ ଅବସ୍ଥା ଆଉ।
କିନ୍ତୁ ଆପଣଙ୍କ ଶ୍ୱଶୁର ଘର ଲୋକ ଅଭିଯୋଗ କରିଛନ୍ତି ଆପଣ ପରକୀୟା ପ୍ରୀତିରେ ଅଛନ୍ତି, ଯେଉଁଥିପାଇଁ ଆପଣ ସ୍ତ୍ରୀକୁ ଆଜି ମର୍ଡ଼ର କରିଛନ୍ତି।
ନାଇଁ ଆଜ୍ଞା, ସେମିତି କିଛି ଅଭିଯୋଗ ନାହିଁ।
ଆଗରୁ ବିଭିନ୍ନ ସମୟରେ ଆପଣ ତାଙ୍କୁ ଟର୍ଚର ବି କରିଛନ୍ତି।
ନାଇଁ ଆଜ୍ଞା।
ତାର ସବୁ ଜ୍ୱଳନ୍ତ ଉଦାହରଣ, ତା ଫଟୋ ଦେଖାଉଛନ୍ତି ଯେ ସବୁବେଳେ ମୋ ଭେଣି ପିଟୁଥିଲେ, ମାଡ଼ କରୁଥିଲେ, ବାରମ୍ବାର ବିଚାର ହେଇଛି, କିନ୍ତୁ ଭେଣି ରାଜି ମାନେ ବିଚାରକୁ ମାନୁନଥିଲେ।
ଘଟଣା ହେଉଛି ଆଜ୍ଞା, ସେ ଆସିଲା ଦିନଠୁ ମୋ ବାପା ମାଆଙ୍କୁ ସେ କେତେବେଳେ ଶାନ୍ତିରେ ରଖେଇ ଦେଇନାହାନ୍ତି। ତାଙ୍କର ଏକମାତ୍ର ଜିଦ୍ ଯେ ଆମେ ଚାଲ ଘରେ ବାହାରେ ଘର ଭଡ଼ା ନେଇ ରହିବା, ବାପା ମାଆଙ୍କର ଆମେ ସେବା କରିବୁ ନାହିଁ। ତ ସେଇ ଉଦ୍ଦେଶ୍ୟରେ ପ୍ରଥମ ହିଁ ବିଶୃଙ୍ଖଳା ଆଜ୍ଞା।
ଆଜିର ଘଟଣା କ'ଣ ହେଲା?
ଆଜ୍ଞା, ଆଜିର ଘଟଣା ହେଉଛି ଯେ ସକାଳେ ମାର୍କେଟିଂ କରିଦେଇକି ମୁଁ ଯାଇଛି, କିଛି ବି ଆଜି ଗୋଟେ ହେଇନାହିଁ, କ'ଣ ନା ଗଣ୍ଡଗୋଳ ହେଇନାହିଁ, କଳିତକଳ ହେଇନାହିଁ। 4:10 ବେଳେ ମୋ ପାଖକୁ ଫୋନ୍ କଲା ଯେ ଆପଣ ଶୀଘ୍ର ଘରକୁ ଆସନ୍ତୁ।
ଆଜ୍ଞା, ତାପରେ କ'ଣ କହିଲେ?
ଆଜ୍ଞା।
ତାପରେ କ'ଣ କହିଲେ?
4:10 ମୋ ପାଖକୁ ଫୋନ୍ କଲା ଯେ ଶୀଘ୍ର ଘରକୁ ଆସନ୍ତୁ।
ଆଜ୍ଞା।
ମୁଁ ଆସି ପହଞ୍ଚିଲାକୁ ଦେଖିଲି ଯେ କ'ଣ ନା ଯେ ରସି ନଗେଇ ସେ ଆତ୍ମହତ୍ୟା କରିଛନ୍ତି। ମୁଁ ତାକୁ ଗାଁ ଲୋକ ତାକୁ କାଟିକି ମାନେ ଇଏ ଦଉଟାକୁ କାଟି, ମୋର ଶାଢ଼ୀଟାକୁ କାଟିକି ତାକୁ ଶୁଆଇ ଦେଇଛନ୍ତି।
କ'ଣ ଆପଣ ଆସିଲା ବେଳକୁ ଗାଁ ଲୋକ କାଟି ଦେଇଥିଲେ ନା ଆପଣ ଆସିଲା ପରେ ଡାକିଲେ?
ନା, ମୁଁ ଆସିଲା ବେଳକୁ ଗାଁ ଲୋକ କାଟି ଦେଇଥିଲେ। କିନ୍ତୁ ଯେଉଁ ରସି ଲଗେଇଛନ୍ତି, ଆମ ଶାଢ଼ୀ ଲଗେଇଛନ୍ତି, ସେ ଘର କେଉଁଠି ବନ୍ଦ କରୁନାହାନ୍ତି, ଚାରିପଟେ ହିଁ ଖୋଲା ଥିଲା। ତ ତାଙ୍କର ଆଜି
ଦେଖନ୍ତୁ, ଗୋଟେ ଅଭିଯୋଗ ଆସୁଛି ଯେ ଆପଣଙ୍କର ବହୁତ ସ୍ତ୍ରୀ ଲୋକ ସହିତ ସଂପର୍କ ଅଛି ଏବଂ ଆପଣଙ୍କ ସ୍ତ୍ରୀ ଏ ବାବଦରେ ଦେଖିକି ଆପଣଙ୍କୁ ବାରମ୍ବାର ତାଗିଦ କଲା ପରେ ମଧ୍ୟ ଆପଣ ତାକୁ ଅତ୍ୟାଚାର କରୁଛନ୍ତି ଏବଂ ଆପଣ ଗୋଟେ ବେଡ଼୍ରେ ଅଲଗା ଶୋଉଛନ୍ତି, ସେ ଗୋଟେ ଅଲଗା ବେଡ଼୍ରେ।
ସେଇଟା ମିଥ୍ୟା କଥା, ସେଇଟା ମିଥ୍ୟା କଥା।
ଆଜି ଦିନରେ ଆଉ ଆପଣଙ୍କ ସ୍ତ୍ରୀ ସହିତ ଆପଣ କଥା ହେଇଥିଲେ କି?
ନା, କଥା ହେଇନି।
କେବଳ 4:15 କଥା ହେଇଥିଲେ।
4ଟା 15 ତାଙ୍କର କଥା ହେଇନି, ଗାଁରୁ ମୋତେ ଫୋନ୍ କଲା। ଆଜ୍ଞା।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।